45,260 ଗଂଜେଇ ଗଛ ନଷ୍ଟ କଲା ପୋଲିସ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ପିଠାକୁସୁମୀ ଗ୍ରାମ ନିକଟସ୍ଥ ପାହାଡ଼ରେ ହୋଇଥିବା 12 ଏକର ଗଞ୍ଜେଇ ଚାଷକୁ ଓର୍କେଲ ପୋଲିସ ସୋମବାର ନଷ୍ଟ କରିଦେଇଛି। ଓର୍କେଲ ଥାନା ଅଧିକାରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ 12 ଏକର ପରିମିତ ଜମିରେ ହୋଇଥିବା 45,260ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଓର୍କେଲ ପୋଲିସ ଖବର ପାଇ କୁଡୁମୁଲୁଗୁମା ତହସିଲଦାର ବିଜୟ ମାତାଙ୍ଗୀ ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ଥିଲେ। ଅର୍କେଲ ପୋଲିସ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। 12 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ଅର୍କେଲ ପୋଲିସର ଏକ ଟିମ୍ ଯାଇ ଏହି ଗଞ୍ଜେଇ ଚାଷ ନଷ୍ଟ କରିଥିଲେ। ଏହା ସହିତ ଗଞ୍ଜେଇ ଚାଷ କରିଥିବା ଚାଷୀଙ୍କୁ ଗିରଫ କରାଯାଇ ପାରିନାହିଁ। ସେଥିପାଇଁ ସାଧାରଣରେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।